ସଫଳତା ହାତେଇଲେ ଗୌତମ ଆଦାନୀ। ଇସ୍ରାଏଲର ଦ୍ୱିତୀୟ ବଡ଼ ପୋର୍ଟର ଟେଣ୍ଡର ଜିତିଲା ଆଦାନୀ ଗ୍ରୁପ୍। 32 ବର୍ଷ ପାଇଁ ହାଇଫା ପୋର୍ଟକୁ ଅପରେଟ୍ କରିବ କମ୍ପାନୀ। ଏସିଆର ଏକ ନମ୍ବର ଧନୀ ବ୍ୟବସାୟୀ ଗୌତମ ଆଦାନୀଙ୍କ ବ୍ୟବସାୟ ହୁ ହୁ ହୋଇ ମାଡ଼ି ଚାଲୁଛି। ଦେଶ ବିଦେଶରେ ତାଙ୍କ ବ୍ୟବସାୟ ବ୍ୟାପକ ହେଉଛି। ଏବେ ଇସ୍ରାଏଲର ହାଇଫା ପୋର୍ଟର ଘରୋଇକରଣ ପାଇଁ ଟେଣ୍ଡର ଜିତିଛି ଆଦାନୀ ଗ୍ରୁପ୍। 14 ଜୁଲାଇରେ ଏଥିପାଇଁ ଟେଣ୍ଡର ଡକାଯାଇଥିଲା। ଆଦାନୀ ଗ୍ରୁପ୍ ନିଜ ସ୍ଥାନୀୟ ସହଯୋଗୀ ଗାଡୋଟ୍ ଗ୍ରୁପ୍ ସହ ମିଶି ଏହି ଟେଣ୍ଡର ଜିତିଛି। ହାଇଫା ପୋର୍ଟ ଇସ୍ରାଏଲ ଭୂମଧ୍ୟ ସାଗରୀୟ ଉପକୂଳରେ ରହିଥିବା ବେଳେ ଏହା ଦେଶର ଦ୍ୱିତୀୟ ମୁଖ୍ୟ ବାଣିଜ୍ୟିକ ବନ୍ଦର। ତେବେ ହାଇଫା ଟେଣ୍ଡର ଜିତିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗୌତମ ଆଦାନୀ। ସେ ଲେଖିଛନ୍ତି, ଆମ ସହଯୋଗୀ ଗାଟୋଟ୍ ସହ ମିଶି ଇସ୍ରାଏଲର ହାଇଫା ପୋର୍ଟକୁ ଘରୋଇକରଣ କରିବା ପାଇଁ ଟେଣ୍ଡର ଜିତିଥିବାରୁ ଆନନ୍ଦିତ। ଏହା ଉଭୟ ଦେଶ ପାଇଁ ସାମରିକ ଓ ଐତିହାସିକ ମହତ୍ତ୍ୱ ରଖିବ। ରଏଟର୍ସର ରିପୋର୍ଟ ଅନୁସାରେ ପୋର୍ଟରେ 70% ଅଂଶଧନ ଆଦାନୀ ଗ୍ରୁପର ପାଖରେ ରହିବ, ବାକି 30% ଗାଟୋଟ୍ ପାଖରେ ରହିବ। ଗାଟୋଟ୍ ଇସ୍ରାଏଲର କେମିକାଲ ଓ ଲଜିଷ୍ଟିକ୍ର ଏକ ବଡ଼ ଗ୍ରୁପ୍। ସୂଚନା ଅନୁସାରେ ଆଦାନୀ ଗ୍ରୁପ୍ ଇସ୍ରାଏଲର ଗାଟୋଟ୍ ସହ ମିଶି 4.1 ବିଲିୟନ ଇସ୍ରାଏଲ ମୁଦ୍ରା ଶକେଲର ଡାକ ଲଗାଇଥିଲେ। ଏଥିରେ ଟେଣ୍ଡରରେ ସାମିଲ ହୋଇଥିବା ଅନ୍ୟ କମ୍ପାନୀମାନେ ପଛରେ ପଡ଼ିଯାଇଥିଲେ। ଟେଣ୍ଡର ଜିତିବା ସହ ଆଦାନୀ ଓ ଗାଟୋଟ୍ ଗ୍ରୁପ୍ 32 ବର୍ଷ ପାଇଁ, ଅର୍ଥାତ୍ 2054 ପର୍ଯ୍ୟନ୍ତ ପୋର୍ଟ ଅପରେଟ୍ କରିପାରିବେ। ସୂଚନା ଅନୁସାରେ ଇସ୍ରାଏଲର ସବୁଠାରୁ ବଡ଼ ବନ୍ଦର ହେଲା ଅସଦୋଦ, ଦ୍ୱିତୀୟରେ ହାଇଫା ରହିଛି। 2021ରେ ଇସ୍ରାଏଲର ସମସ୍ତ କଣ୍ଟେନର କାର୍ଗୋ ପାଖାପାଖି 47% ଭାଗ ହାଇଫା ବନ୍ଦର ଦେଇ ଯାଇଥିଲା। ପ୍ୟାସେଞ୍ଜର ଟ୍ରାନ୍ସପୋର୍ଟେସନ ଅନୁସାରେ ହାଇଫା ଇସ୍ରାଏଲର ମୁଖ୍ୟ ବନ୍ଦର। 2021ରେ ଏହି ବନ୍ଦରର ରେଭିନ୍ୟୁ 845 ମିଲିୟନ ଶକେଲ ବା ପାଖାପାଖି 1929 କୋଟି ଟଙ୍କା ଓ କେବଳ ଲାଭ 271 ମିଲିୟନ ବା ପାଖାପାଖି 619 କୋଟି ଟଙ୍କା ହୋଇଥିଲା। ସୂଚନା ଅନୁଯାୟୀ ଗୌତମ ଆଦାନୀ 1992ରେ ଆଦାନୀ ଏକ୍ସପୋର୍ଟ ନାଁରେ ଆମଦାନୀ ରପ୍ତାନୀ ଆରମ୍ଭ କରିଥିଲେ। Bureau report, Rising Odisha.